ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ବିଜୁଳି ମରୁଡ଼ି। ଗୋଟେ ପଟେ ରାଜ୍ୟ ସରକାରଙ୍କର ଘନ ଘନ ବିଦ୍ୟୁତ କାଟ ଏବଂ ପାୱାର କଟ୍, ଗୋଟେ ପଟେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଭୟଙ୍କର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏବଂ ସବୁଠୁ ବଡ଼ କଥା ହେଉଛି ଗତକାଲି ବିଜେପି କରିଥିବା ପ୍ରେସମିଟ୍କୁ ର ରିପୋର୍ଟକୁ ଏବେ ଦେଖିବା। ବର୍ଷା ଅଭାବରୁ ରାଜ୍ୟରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତିକୁ ନେଇ ରାଜ୍ୟ ବିଜେପି ଶାସକ ଦଳ ବିଜେଡିକୁ ଦାୟୀ କରିଛି। ବିଜେପି ପକ୍ଷରୁ 8 ଜଣିଆ ଫ୍ୟାକ୍ଟ ଫାଇଣ୍ଡ ଟିମ୍ 5ଟି ଜିଲ୍ଲା କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା ଜିଲ୍ଲା ଗସ୍ତ କରିଥିଲେ। ତେବେ ସେଠାକାର ସ୍ଥିତି ଅତି ସଙ୍ଗୀନ ତଥା ମାଟି ଫାଟି ଆଁ କରିଛି। ଫଳରେ ସେଠାରେ ଲୋକେ ବିଲବାଡ଼ିରେ ଗାଈଗୋରୁ ଚରିବା ପାଇଁ ଛାଡ଼ିଲେଣି। ତେଣୁ ତୁରନ୍ତ ରାଜ୍ୟ ସରକାର କିଛି ଅଫିସରଙ୍କୁ ପଠାଇ ସ୍ଥିତିକୁ ଅନୁଧ୍ୟାନ କରି ରିପୋର୍ଟ ଦିଅନ୍ତୁ ବୋଲି ବିଜେପି ସଭାପତି ଦାବି କରିଛନ୍ତି।
ଏଇ 5ଟା ଜିଲ୍ଲାକୁ ଆମେ 56ଟି ସ୍ଥାନକୁ କମିଟି ଯାଇକରି ଚାଷୀମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିଥିଲୁ। ତାଙ୍କଠୁ ଏସବୁ ମେମୋରାଣ୍ଡମ୍ ଆମକୁ ଯାହା ସେ ଦେଇଥିଲେ, ଏସବୁ ମେମୋରାଣ୍ଡମ୍ ଏଠି ଆମେ ତାଙ୍କଠୁ ନେଇକରି ଆସିଛୁ।
ଅନ୍ୟପଟେ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ବିଦ୍ୟୁତ କାଟ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ଶକ୍ତିମନ୍ତ୍ରୀଙ୍କ ବୟାନ ଅନୁଯାୟୀ ପିକ୍ ଆୱାର ପାଇଁ ନିଅଣ୍ଟ ପଡୁଥିବା 500ରୁ 700 ମେଗାୱାଟ ବିଦ୍ୟୁତ ସେକ୍ସନ 11 ଆଇନ ଅନୁଯାୟୀ ରାଜ୍ୟ ସରକାର ଏମ୍ଓୟୁ କରିଥିବା କମ୍ପାନୀମାନଙ୍କ ଠାରୁ ଆଣିପାରିଥାନ୍ତେ। ଏହାସହ ରାଜ୍ୟ ସରକାର 2009 ନିର୍ବାଚନ ପୂର୍ବରୁ 29ଟି କମ୍ପାନୀମାନଙ୍କ ସହ ଏମ୍ଓୟୁ କରିଥିଲେ। ଜିନ୍ଦଲ, ଷ୍ଟେରିଲାଇଟ୍, ହିନ୍ଦ ଭାରତ ଭଳି କମ୍ପାନୀମାନଙ୍କ ପାଇଁ ରାଜ୍ୟ ସରକାର 4 କୋଟି ଲୋକଙ୍କ ସ୍ୱାର୍ଥକୁ ବଳି ଦେଉଛନ୍ତି। ଗୋଟିଏ ପଟେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଉଦ୍ବେଗଜନକ ଅବସ୍ଥାରେ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଡାକ୍ତରୀ ଦଳକୁ ଫେରାଇ ଦେବା ଘଟଣାକୁ ମଧ୍ୟ ସେ ଘୋର ନିନ୍ଦା କରିଛନ୍ତି। ଅନ୍ୟପଟେ ଶିଶୁ ଭବନର ଭିତ୍ତିଭୂମିକୁ ନେଇ କେନ୍ଦ୍ର ତରଫରୁ ଦିଆଯାଇଥିବା ଚିଠିରେ କିଭଳି ଭାବେ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି, ସେ କଥା ମଧ୍ୟ କହିଛନ୍ତି।
ମୁଁ ଆତଙ୍କ ସୃଷ୍ଟି କଲେ ଏଇଥିପାଇଁ କହିବା ପାଇଁ ଚାହେଁ, ଶକ୍ତି ମନ୍ତ୍ରୀ କହିଦେଲେ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ବିଜୁଳି ମିଳିବା ସମ୍ଭାବନା ନାହିଁ। ମାନେ ସାରା ରାଜ୍ୟକୁ ଜୁନ୍ ମାସ ପର୍ଯ୍ୟନ୍ତ ଅନ୍ଧାର କରି ରଖିବା ଭଳି ଦାୟିତ୍ୱହୀନ ବିବୃତ୍ତି ରାଜ୍ୟ ସରକାରଙ୍କଠୁ କେବେ ଅତୀତରେ ଦେଖାଯାଇନଥିଲା।
ବିଦ୍ୟୁତ କାଟ, ମରୁଡ଼ି ଓ ସ୍ୱାସ୍ଥ୍ୟଜନିତ ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ଅବସ୍ଥାରେ ପହଞ୍ଚିଥିବା ବିରୋଧୀ ଅଭିଯୋଗ କରିଛି। ସେପଟେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିରୋଧୀ ଅଭିଯୋଗ କରିଛି। ଭୁବନେଶ୍ୱରରୁ ସୁଶାନ୍ତଙ୍କ ରିପୋର୍ଟ, କାମୟାବ ନ୍ୟୁଜ୍। ରାଜ୍ୟରେ ମରୁଡ଼ିଜନିତ ସମସ୍ୟା ଏବଂ ପାୱାର କଟ୍କୁ ନେଇ ବିଜେପି କରିଥିବା ପ୍ରେସମିଟ୍ ଆପଣ ଦେଖୁଥିଲେ। ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଧାକାନ୍ତ ସେଠୀ, ପୂର୍ବତନ ବିଧାୟକ ତଥା ସିପିଆଇଏମ୍ଏଲ୍ର ବରିଷ୍ଠ ନେତା, ଏବଂ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯିବା ପାଇଁ ଚାହିଁବି ରାଧାକାନ୍ତ ବାବୁ ଆପଣଙ୍କ ପାଖକୁ। ରାଧାକାନ୍ତ ବାବୁ, ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ରାଜ୍ୟରେ ମରୁଡ଼ି ସ୍ଥିତି, ଏନେଇ ରାଜ୍ୟ ସରକାର ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବା କଥା କି ରାଜ୍ୟ ସରକାର ଯେତେ ଚିନ୍ତିତ ହେବା କଥା, ସେଭଳି ଭାବରେ ରାଜ୍ୟ ସରକାର ସେତେ ଚିନ୍ତିତ ଅଛନ୍ତି କି?
ସେମାନେ ନା ଆପଣଙ୍କର ସମବାୟ ଋଣ ପାଇଛନ୍ତି, ନା ଆପଣଙ୍କର ଯେଉଁମାନେ ଏବେ ମରୁଡ଼ିରେ ଯେଉଁମାନେ ଯଦି କିଛି ସରକାର ସାହାଯ୍ୟ କରନ୍ତି ଭବିଷ୍ୟତରେ ବା ସେମାନଙ୍କର ଋଣ ଛାଡ଼ ହୁଏ, ଯେଉଁମାନେ ଋଣ ନେଇଛନ୍ତି ସେମାନେ ନା କିଛି କ୍ଷତିପୂରଣ ପାଇବେ। ଓଡ଼ିଶାରେ ଚାଷ ଗୋଟେ ବିପର୍ଯ୍ୟସ୍ତ ସ୍ଥିତିରେ ଅଛି ଏବଂ ଆପଣ ଦେଖିବେ ଯେ ଓଡ଼ିଶାରେ ଯିଏ ସବୁଠୁ ଯାହାକୁ ଶ୍ରେଷ୍ଠ ଚାଷୀ ପୁରସ୍କାର ଦିଆହେଇଥିଲା, ସେ ଶ୍ରେଷ୍ଠ ଚାଷୀ ମଧ୍ୟ ଗଲାକାଲି ମଧ୍ୟ ଆପଣ ଦେଖିବେ ସେମାନଙ୍କ ପ୍ରେସ୍ ମିଟ୍ରେ ମଧ୍ୟ କହିଛନ୍ତି ଯେ ଶ୍ରେଷ୍ଠ ଚାଷୀ ବି ଏଠି ଆତ୍ମହତ୍ୟା କରୁଛି। ଇଏ ହେଉଛି ସ୍ଥିତି ଓଡ଼ିଶାରେ। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ ଯେ ସରକାର ଖାଲି ନିରବଦ୍ରଷ୍ଟା ସାଜି ନାହାନ୍ତି, ସରକାର ପରିହାସ କରୁଛନ୍ତି ଚାଷ ପ୍ରତି। ଏବଂ ଆପଣ ଦେଖିବେ ଏବେ ଚାଷର ଯାହା ଅବସ୍ଥା, ମାନେ ଭବିଷ୍ୟତରେ ଖାଲି ଧାନ ଚାଷର କଥା ନୁହଁ, ଅନ୍ୟ ଚାଷ ମଧ୍ୟ ପ୍ରଭାବିତ ହେବ। ସରକାରଙ୍କର ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ। ଜିଲ୍ଲାରେ କେବଳ ମାତ୍ର ଆପଣ ପ୍ରାକୃତିକ ବିପର୍ଯ୍ୟୟ କମିଟି ଏବେ ବସିବ, ତା ପରବର୍ତ୍ତୀ ଅବସ୍ଥାରେ କି ପ୍ରକାର ପଦକ୍ଷେପ ନେବ ସେ ପ୍ରକାର ଲୋକଙ୍କ ପାଖରେ କିଛି କୌଣସି ଖବର ବି ନାହିଁ। ଏବଂ ପ୍ରାକୃତିକ ବିପର୍ଯ୍ୟୟ କମିଟି, ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ କମିଟି ବସିଛି ନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ନାହିଁ। ଏବଂ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ କମିଟିରେ କ'ଣ ମୁକାବିଲା କରାଯାଇପାରିବ, ଲୋକଙ୍କୁ ଚାଷୀମାନଙ୍କୁ କି ପ୍ରକାର ସାହାଯ୍ୟ କରାଯାଇପାରିବ, ସେ ପ୍ରକାର ମଧ୍ୟ ସେମାନଙ୍କ ସରକାରଙ୍କର କୌଣସି ନିଦ ଭାଙ୍ଗୁନି କିମ୍ବା କୌଣସି ବ୍ୟବସ୍ଥା ମଧ୍ୟ ନାହିଁ।
ଓକେ, କମ୍ ସେ କମ୍ ବିଜେପି ତ ଏଇ ଘଟଣାକୁ ପ୍ରଥମେ ସାମ୍ନା ଲୋକଙ୍କ ସାମ୍ନାକୁ ଆଣିଛି ଏବଂ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଗସ୍ତ ମଧ୍ୟ କରିଛି। ଗୋଲପ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ମରୁଡ଼ି ଅଞ୍ଚଳ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳକୁ ଗସ୍ତ କରିସାରିଛି, ସେଠି କ'ଣ ଦେଖିବାକୁ ମିଳିଛି ଏବଂ କିଭଳି ଭାବେ ବର୍ତ୍ତମାନ ମରୁଡ଼ି ସ୍ଥିତି ଉପୁଜିଛି?
ଆପଣ ଦେଖନ୍ତୁ, ଆଜିର ଯେଉଁ ମରୁଡ଼ିର ଯେଉଁ ସିଚୁଏସନ୍, ଆମେ ଯେଉଁ 9ଟା ଜିଲ୍ଲା ବୁଲିକି ଦେଖିଲୁ, ପାଖାପାଖି 9ଟା ଜିଲ୍ଲା ସିଭିଅରଲି ଆଫେକ୍ଟେଡ଼ ହେଇଛି, ଯେଉଁ ଜିଲ୍ଲାରେ କି ମରୁଡ଼ିର କରାଳ ଛାୟା ଆରମ୍ଭ ହୋଇଯାଇଛି, ତା କାମ ଆରମ୍ଭ କରିଦେଇଛି। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ଯେ ଆମେ ଗଲା ପରେ ସେଠି ଦେଖିଲୁ ଯେ ଚାଷୀ ପାଇଁ ସରକାର ଏଠି ରାଜ୍ୟ ସଚିବାଳୟରେ ରହି ପ୍ରେସ୍ କନଫରେନ୍ସ କରୁଛନ୍ତି, ତାଙ୍କର ପ୍ରବକ୍ତାମାନେ କହୁଛନ୍ତି ଯେ ଆମେ ସବୁ ମାତ୍ରାରେ ପ୍ରସ୍ତୁତ ଅଛୁ। କିନ୍ତୁ ଗଲା ପରେ ଗୋଟେ କଥା ଦେଖାଗଲା ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଜିଲ୍ଲାରେ ଥିବା ଅଧିକାରୀମାନେ ମଧ୍ୟ, ଯେଉଁମାନେ କୃଷି ବିଭାଗର ଅଧିକାରୀ, ସେମାନେ ମଧ୍ୟ ଯାଇନାହାନ୍ତି ଫିଲ୍ଡ ଭିଜିଟ୍ କରିବା ପାଇଁ। ତାଙ୍କ ପାଖରେ ମଧ୍ୟ ଖବର ନାହିଁ ଯେ ସେ ଏରିଆରେ କ'ଣ ହେଉଛି। ତେଣୁ ଆମେ ଯେତେବେଳେ ଯାଇକି ଚାଷୀମାନଙ୍କ ପାଖରେ ପହଞ୍ଚିଲୁ, ତାଙ୍କର ଯେଉଁ ଦୟନୀୟ ଅବସ୍ଥା ଆମେ ଦେଖିଲୁ। ଯେମିତି ଗୋଟେ ମେଜର କଥା ଆମେ ଦେଖିଲୁ ଯେ ତାର କ୍ରପ୍ ଆଜି ନଷ୍ଟ ହୋଇଯାଇଛି, ତାର କ୍ରପ୍ ନାହିଁ, କିନ୍ତୁ କ୍ରପ୍ ଇନ୍ସୁରାନ୍ସ ତାର ଡେଟ୍ ପଳେଇ ଯାଇଛି, ସେ ଡିପୋଜିଟ୍ କରିପାରୁନି। ଯେଉଁ ଇନ୍ସୁରାନ୍ସ ଯେଉଁ ପଇସା ଡିପୋଜିଟ୍ କରିବା କଥା, ସେ ପଇସା ଡିପୋଜିଟ୍ କରିପାରୁନି। ଆମେ ତାକୁ ଇମିଡ଼ିଏଟ୍ ଦେଖିଲା ପରେ ତାର ଟାଇମ୍ ସରିଯାଉଥିଲା, ଜୁଲାଇ 15ରେ ସରିଯାଉଥିଲା, ତାକୁ ମଧ୍ୟ ଆମେ ତାର ଟାଇମ୍କୁ ଏକ୍ସଟେଣ୍ଡ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ପାଖରେ କହିବା ପରେ ତାର ଟାଇମ୍ ମଧ୍ୟ ଏକ୍ସଟେଣ୍ଡ କରାଗଲା। ଯେଉଁ କଥାଟା ରାଜ୍ୟ ସରକାର ତାର ଅଧିକାରୀମାନେ ରିପୋର୍ଟ ଦେଇକରି ଯେଉଁ କଥାଟା କରିବା କଥା, ତାକୁ ମିନିମମ୍ ସପୋର୍ଟ କରିବା ପାଇଁ ଗୋଟେ ଚାଷୀକୁ, ସେ ପ୍ରକାର କୌଣସି ପ୍ରକାର ସପୋର୍ଟ ନାହିଁ। ଆପଣ ଦେଖନ୍ତୁ, ଖାଲି କ୍ରପ୍ର ଇନ୍ସୁରାନ୍ସ ଦେବା ପାଇଁ ମଧ୍ୟ ଆଜି ସେ ଚାଷୀ ପାଖରେ ପଇସା ନାହିଁ। ଯେଉଁ କଥା କହୁଥିଲେ ଯେ ଆପଣଙ୍କର ରାଜ୍ୟ ସରକାର ଜଣକୁ, ଗୋଟେ କଦଳୀ ଚାଷୀକୁ ପାଲହଡ଼ାର, ତାକୁ ସେମାନେ ଦେଲେ ବେଷ୍ଟ କଦଳୀ ଚାଷୀର ସମ୍ମାନ ଦେଲେ, ତାକୁ ଗୋଟେ ମାନପତ୍ର ଦେଲେ, ତା ପଇସା ମଧ୍ୟ ତାକୁ ଦେଲେନି, କିଛି ଦିନ ପରେ ସେ ମରିଗଲା। ତେଣୁ ଇଏ ଯେଉଁ ସରକାର ଚାଲିଛି, ଇଏ ସରକାର କେବଳ ଗୋଟେ କାଗଜ କଲମରେ ଚାଲିଛି। କାଗଜ କଲମରେ ଚାଷ ଭଲ ହେଲା ବୋଲି ଗୋଟେ ଦେଖେଇ ଦିଆଯାଉଛି, କିନ୍ତୁ ବସ୍ତୁତ ଆପଣ ଯଦି ଦେଖିବେ ଫିଲ୍ଡରେ କିଛି ହେଉନି। ନା କୌଣସି ଜାଗାରେ ତାଙ୍କର ଜିଲ୍ଲା ସ୍ତରର ଅଧିକାରୀମାନେ ଯାଉଛନ୍ତି, ନା ତାଙ୍କର ଜନପ୍ରତିନିଧିମାନେ ଯାଉଛନ୍ତି, ନା ତାଙ୍କର ମନ୍ତ୍ରୀମାନେ ଯାଉଛନ୍ତି। କେହି ନ ଯିବା କାରଣରୁ ଆଜି ବିଜେପି ଯେତେବେଳେ ବୁଲିକିରି ଗୋଟେ ଆସେସମେଣ୍ଟ କଲା, ଗୋଟେ ଅନୁଭବ ହେଲା ଯେ ଯେଉଁ ଜିଲ୍ଲାର ଗୋଟେ ଅଧିକାରୀ ଯଦି କମସେ କମ୍ ଯାଇକି ତାକୁ ଆସେସମେଣ୍ଟ କରିଥାନ୍ତା, ତାହେଲେ ସେ ଚାଷୀକୁ କମସେ କମ୍ ଆତ୍ମସନ୍ତୋଷ ମିଳିଥାନ୍ତା ଯେ ନାଇଁ ନାଇଁ, ଗୋଟେ କିଛି କଥା ଆମ ଉପରେ କିଏ ନିଷ୍ପତ୍ତି ନେବ, ମୁଁ ଏଥିରେ ହତାଶ ହେବିନି। ତେଣୁ ଏଇ ଯେଉଁ ମରୁଡ଼ିର କରାଳ ଛାୟା ବର୍ତ୍ତମାନ ଆରମ୍ଭ ହେଇଛି, ଆର ଯଦି ପୂର୍ବବର୍ତ୍ତୀ କଥାକୁ ଆପଣ ଯିବେ ଯେ ସରକାର ଏଠି 16 ବର୍ଷ ଧରିକିରି ଶାସନ କଲା ପରେ ଆଜି ଅବସ୍ଥା କାହିଁକି? ଆପଣ ଯଦି ଦେଖିବେ ଯେ ପର୍ଯ୍ୟାପ୍ତ ମାତ୍ରାରେ ପାଣିର ବ୍ୟବସ୍ଥା କୌଣସି ଜାଗାରେ କରାଯାଉନି। ଯେଉଁଠି ନ୍ୟାଚୁରାଲ ୱାଟର ଅଛି, ଅଲଗା ଜାଗାରେ କେଉଁଠି ପାଣିର ବ୍ୟବସ୍ଥା କରାଯାଉନି। ଆପଣ ଯଦି ଆନ୍ଧ୍ର ଆଉ ଓଡ଼ିଶା ଭିତରେ ଡିଫରେନ୍ସ ଦେଖିବେ, ତାଙ୍କର ସେଠି ବିଜୁଳି ମଧ୍ୟ କମ୍ ପଇସାରେ ଯୋଗାଇ ଦିଆଯାଇଛି, ଲିଫ୍ଟ ପଏଣ୍ଟ ମଧ୍ୟ ସେଠି ଯୋଗାଇ ଦିଆଯାଇଛି। ଆମର ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରକାରଙ୍କର ସବୁଯାକ ବ୍ୟବସ୍ଥା କେବଳ କାଗଜ କଲମରେ ଅଛି, କିନ୍ତୁ ପ୍ରକୃତରେ ସେ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହା କାରଣରୁ ଆଜି ମରୁଡ଼ିର ଯେଉଁ ଅବସ୍ଥା ଘଟିଛି। ଆଉ କିଛି ଦିନ ପରେ ଆପଣ ଦେଖିବେ ନୂଆଖାଇ ସରିବ, ନୂଆଖାଇ ପରେ ଏମାନେ ସବୁଠୁ ମାଇଗ୍ରେସନ୍ କରିବା ଆରମ୍ଭ କରିବେ। ଖରିଫ ପରେ ରବି କରିବା କଥା, ରବି ପାଇଁ ସେମାନଙ୍କ ପାଖରେ ଆଉ ମନୋଭାବ ମଧ୍ୟ ରହିବ ନାହିଁ। ତାଙ୍କ ପାଖରେ ଆଜି କେହି ଅଫିସର ଯାଇକରି ପହଞ୍ଚୁନି, କୃଷି ଅଧିକାରୀ ପହଞ୍ଚୁନି। ତେଣୁ ସେମାନେ ବର୍ତ୍ତମାନ ହତାଶ ଭାବରେ ଅଛନ୍ତି, କ'ଣ କରିବେ, ଆଗାମୀ ଦିନରେ କ'ଣ ହେବ ତାଙ୍କର।
ନାଇଁ ଗୋଲପ ବାବୁ, ଆପଣ ଭାବୁଛନ୍ତି କି ନୂଆଖାଇରେ ଏଥର ନୂଆ ଧାନ ଲୋକ ଖାଇବେ?
କେମିତି ଖାଇବେ ନୂଆ ଧାନ? ବର୍ତ୍ତମାନ ତ ଧାନ ନାହିଁ। ଧାନର ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, ହେଇପାରିବ ନାହିଁ। ଖାଲି କାମ ଚଳେଇବାକୁ ସେମାନେ ଏକାଠି ବସିବେ, ନୂଆଖାଇରେ ସେମାନେ ଏକାଠି ବସନ୍ତି, ବସିବେ, କିନ୍ତୁ ଧାନ କାହିଁ? ଆଜି ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ସେ ଅବସ୍ଥାରେ ତାଙ୍କ ପାଖରେ ଧାନ କାହିଁ, ଖାଇବେ କ'ଣ?
ନୂଆଖାଇ ପରବର୍ତ୍ତୀ ସମୟରେ ସେମାନେ ମାଇଗ୍ରେସନ କରିବା ଆରମ୍ଭ କରିବେ, ପଳାୟନ କରିବେ, ଗୋଟିଏ ଗୋଟିଏ ଜିଲ୍ଲା ଛାଡ଼ିକିରି ଅଲଗା ବାହାରକୁ ପଳେଇବେ କାମ କରିବା, ନହେଲେ ସେମାନେ ବଞ୍ଚିବେ କେମିତି? ଆଜି ଚାଷୀ ଚାଷକୁ ଛାଡ଼ିକିରି ଆଜି ଶ୍ରମ କରିବାକୁ ସେ ବାହାରକୁ ଯିବ କାହିଁକି ନା ଏ ରାଜ୍ୟ ସରକାର ଯେହେତୁ ଅଧିକା ମାତ୍ରାରେ ସିଟ୍ ପାଇକି ଜିତି ଯାଉଛନ୍ତି, ତାଙ୍କୁ କିଛି ଲୋକ ଭୋଟ ଦେଇ ଦେଉଛନ୍ତି, ତେଣୁ ସେ ଚାଷକୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ଚାଷୀ ଆକୁ ଗୁରୁତ୍ୱ ଦେଉନାହାନ୍ତି। ଖାଲି ମୋବାଇଲ ଫୋନ୍ ଦେଇଦେଲେ କ'ଣ ହେବ ସେ ଚାଷୀକୁ? ଚାଷର କେମିତି ସେଠି ପାଣି ପହଞ୍ଚିବ ତା ଜାଗାରେ ସେ ଚିନ୍ତା ନାହିଁ। ଯେଉଁ ବିହନ ଦେଉଛନ୍ତି ସେ ବିହନ ଏଭଳି ଏତେ ନିମ୍ନମାନର ବିହନ ଯେ ସେ ବିହନରୁ ଧାନ ବି ଠିକ୍ ଭାବରେ ହେଉନାହିଁ। ତେଣୁ ଏଭଳି ଜାଗାରେ ଆମେ ଆଉ ଚାଷୀ ନୂଆଖାଇ ଖାଇବ କେମିତି ତାହା ବର୍ତ୍ତମାନ ସନ୍ଦେହର ବିଷୟ।
ନିଶ୍ଚିତ ଭାବେ ଗୋଲକ ବାବୁ, ଏକଦମ ଦୁର୍ଭାଗ୍ୟଜନକ କଥା। ଯିବା ପାଇଁ ଚାହିଁବି ରାଧାକାନ୍ତ ବାବୁ ଆପଣଙ୍କ ପାଖକୁ। ରାଧାକାନ୍ତ ବାବୁ, ଜାଣିବା ପାଇଁ ଚାହେଁ ଯେ ଯେଭଳି ଭାବେ ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ରାଜ୍ୟ ସରକାର ଯେତେ ଚିନ୍ତିତ ହେବା କଥା, ବର୍ତ୍ତମାନ ଯେଭଳି ଭାବେ ମରୁଡ଼ି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ସେଇଭଳି ଭାବେ ଜିଲ୍ଲା ସ୍ତରରେ ଯେଉଁଭଳି ଭାବେ କୃଷି ବିଭାଗ କର୍ମଚାରୀମାନେ ଯାଇକି ଏହାର ତଦନ୍ତ କରିବା ଦରକାର ଏବଂ ତାଙ୍କର ଟିମ୍ ଯାଇକି କିଭଳି ଭାବେ ମରୁଡ଼ି ସ୍ଥିତିର ଅନୁଧ୍ୟାନ କରିବା କଥା, ବର୍ତ୍ତମାନ କାହିଁକି ହେଉନି ସେଭଳି?
ନାଇଁ, ମୁଁ ଆପଣଙ୍କୁ କହିଦେଉଛି ଯେ ଯେଉଁ ଶୁଣନ୍ତୁ, ଆମର ରାଜ୍ୟରେ ଗଲା ବର୍ଷ ତା ପୂର୍ବ ବର୍ଷ ସରକାର କୃଷି କର୍ମଣ ପୁରସ୍କାର ପାଇଲେ। କୃଷି କର୍ମଣ ପୁରସ୍କାର ପାଇଲେ ଯଦି ଆପଣ ବିଚାର କରିବେ, ଏ ବର୍ଷ ଯଦି କୃଷି କର୍ମଣ ପୁରସ୍କାର ସରକାରଙ୍କର ଯୋଗ୍ୟତା ତତ୍ପରତା ଯୋଗୁଁ ପାଇଥାନ୍ତି, ତାହେଲେ ଏ ବର୍ଷ ସରକାର ଅନ୍ତତଃ ସମ୍ଭାବ୍ୟ ମରୁଡ଼ିର ମୁକାବିଲା କରିବା ପାଇଁ ଯଥେଷ୍ଟ ପୂର୍ବରୁ ତାର ଦାୟିତ୍ୱ ନେଇଥାନ୍ତେ, ସେ କାମ ସେମାନେ କରିଥାନ୍ତେ। ତେଣୁ ଆପଣ ଜିଲ୍ଲା ଅଫିସରେ, ଆମର ଗାଁରେ ଗୋଟେ VLW ଅଛି, ଭିଲେଜ ଏଗ୍ରିକଲଚର ୱାର୍କର ଅଛି, ସିଏ ରିପୋର୍ଟ ଦେବ। ଆପଣଙ୍କର ବ୍ଲକରେ ଅଛି, ଆପଣଙ୍କର ଜିଲ୍ଲା ସ୍ତରରେ ଅଛନ୍ତି ଏବଂ ସେମାନେ ତାର ରିପୋର୍ଟ ଅନୁସାରେ ଏମାନେ ଏମାନଙ୍କ ପାଖରେ ଖବର ପହଞ୍ଚିବା କଥା। ରାଜ୍ୟ ସରକାର ପୁଣି ଆମର ଏଥର ବିଭିନ୍ନ ସମୟରେ ଆପଣଙ୍କର ରାଜ୍ୟ ସରକାର କରିଛନ୍ତି ଯେ ଗୋଟେ ଚାଷୀମାନଙ୍କ ପାଇଁ ସରକାରୀ ସ୍ତରରେ ତ ବ୍ୟବସ୍ଥା ଯାହା ଅଛି, ଆମର ରାଜ୍ୟ ସରକାର ଦଳ ଯିଏ ଅଛନ୍ତି ତାଙ୍କ ତରଫରୁ ଗୋଟେ ତାଙ୍କର କମିଟି କରିଛନ୍ତି ଏବଂ ସେ କମିଟି କୁଆଡ଼େ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ନେବ ଏବଂ ଚାଷୀମାନଙ୍କର ଅବସ୍ଥାକୁ ବିଚାର କରିକି ମଧ୍ୟ ପଦକ୍ଷେପ ନେବ। ଆପଣ ବିଚାର କରନ୍ତୁ ଯେ କିଭଳି ଭାବରେ ସେମାନେ ତାଙ୍କର ଗ୍ରାମ ସ୍ତରଠୁ ଆରମ୍ଭ କରିକିରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ କଥା କହୁଥିଲେ ଗୋଲକ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅଫିସରମାନଙ୍କ ପାଖରେ ଖବର ନାହିଁ ଏବଂ ଯାହା ସମ୍ଭାବ୍ୟ ବ୍ୟବସ୍ଥା ଯେଉଁଟା କୁହାଗଲା, ଧରି ନିଆଯାଉ ଆପଣଙ୍କର କ'ଣ କରିବେ, ଆପଣଙ୍କର lift irrigation point, lift irrigation corporation ସେମାନେ ଭାଙ୍ଗିଦେଲେ। ଯେତିକି ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଛି ସିଏ ବର୍ତ୍ତମାନ ଅନେକ ସ୍ଥାନରେ ଅଚଳ ହେଇକିରି ଅଛି। ଆଉ ମୁଁ ଦୁର୍ଭାଗ୍ୟକୁ କହିବି, ଯେଉଁ ପାଣି ପଞ୍ଚାୟତର ବ୍ୟବସ୍ଥା ହେଲା ସିଏ ଆହୁରି ଗୋଟେ ମାନେ ବିଫଳ ବ୍ୟବସ୍ଥା ବୋଲିକିରି କୁହାଯିବ ଯେ ସେଥିରେ ସମସ୍ତ ବ୍ୟବସ୍ଥା ଗୁଡ଼ିକ ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଗୁଡ଼ିକ ଥିଲା ତାକୁ ଭାଙ୍ଗି ଦିଆହେଲା, ତାକୁ ନଷ୍ଟ କରିଦିଆହେଲା। ଏବଂ ଏବେ ଆହୁରି ସଙ୍ଗୀନ ଅବସ୍ଥା ହେଇଛି, ଯେହେତୁ ଆପଣଙ୍କର ବର୍ତ୍ତମାନ ବିଜୁଳିର ଅବସ୍ଥା ଖରାପ ହେଇଛି ଏବଂ ପାଣି ଲୋକେ କିଭଳି ଭାବରେ ଆଣିବେ? ଯାହାର ମଟର ପମ୍ପ ଅଛି ଆପଣଙ୍କର, ତାକୁ ଆମର ତ ଏକରେ ସବସିଡ଼ିରେ ଏଠି ଇଲେକ୍ଟ୍ରିକ୍ ଦିଆଯାଉନି, ଡିଜେଲ ମଧ୍ୟ ଦେବାର ବ୍ୟବସ୍ଥା ନାହିଁ ଏବଂ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ମଧ୍ୟ ନାହିଁ। ତେଣୁ ଡିଜେଲ ପମ୍ପ ଅନ୍ତତଃ ସରକାର ଯୋଗାଇ ଦିଅନ୍ତେ, କିଛି ଜାଗାରେ ଅନ୍ତତଃ ଚାଷୀ ସେମାନେ ବଞ୍ଚିଯାଆନ୍ତେ। ଆଉ ଯେଉଁ କଥା କହୁଥିଲେ, ବିଶେଷ କରିକି ଯେଉଁ ପଶ୍ଚିମାଞ୍ଚଳରେ ଅନେକ ଜିଲ୍ଲା ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ଏବେ ଯେଉଁ ପଳାୟନ କରିବେ, ସେଠି ସେ ଅଞ୍ଚଳରେ କିଭଳି ଭାବରେ ସେ ଲୋକ ତାଙ୍କର ମୁକାବିଲା କରିବେ, ତା ପାଇଁ ସରକାରଙ୍କର କୌଣସି ଆଦୌ, ସରକାରଙ୍କର ନା ସରକାରୀ ଅଫିସରମାନଙ୍କର ଆଦୌ ସେମାନଙ୍କ ଚିନ୍ତା ନାହିଁ। କାହିଁକିନା ସେମାନେ ଧରି ନେଇଛନ୍ତି ଯେ ଯାହା କଲେ ବି ଲୋକେ ଆମକୁ ଭୋଟ ଦେବେ ଏବଂ ଆମେ ଏଥର, ସେ ଏବେ ବି କହୁଛନ୍ତି, ଗଲାଥର ଯେତିକି ଭୋଟରେ ଆମେ ଜିତିଛୁ, ହୁଏତ ଆସନ୍ତା ଥରକୁ ଆମେ ତାର ବେଶୀ ଭୋଟ ଜିତିବୁ। ଜିତି ପାରନ୍ତି ନ ପାରନ୍ତି ସେ ଅଲଗା କଥା। ଏ ଯେଉଁ ଅହଙ୍କାର ସେମାନଙ୍କର, ଏଇ ଅହଙ୍କାରରେ ସେମାନେ ଏବଂ କିଛି ନ କରିକିରି ଯଦି ସେମାନେ ପୁରସ୍କାର ପାଉଛନ୍ତି, ସମ୍ମାନ ପାଉଛନ୍ତି, ଶ୍ରଦ୍ଧା ପାଉଛନ୍ତି, ତାର ପରିଣତି ଏଗୁଡ଼ାକ ହୁଏ ସ୍ୱାଭାବିକ ଭାବରେ। ସେଥିପାଇଁ ଲୋକେ ମଧ୍ୟ ଆକୁ ବିଚାର କରିବେ ଯେ ସରକାରଙ୍କୁ ସେମାନେ କିଭଳି ଭାବରେ ଠିକଣା ବାଟକୁ ଆଣିବେ, ସେଟା ଲୋକଙ୍କର ମଧ୍ୟ ଭବିଷ୍ୟତର ଦାୟିତ୍ୱ।
ଗୋଲକ ବାବୁ, ସରକାର ସବୁବେଳେ କହିଛନ୍ତି ଯେ ଚାଷୀ ଏବଂ ଚାଷକୁ ନେଇ ସରକାର ଅନେକ ଚିନ୍ତିତ ଏବଂ ଅନେକ ଯୋଜନା ମଧ୍ୟ ସରକାର କରିଛନ୍ତି। ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ସେ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ଆପଣ ଦେଖନ୍ତୁ, ସରକାର ସବୁବେଳେ ଭୁବନେଶ୍ୱରରେ ବସିକି ଯୋଜନା କରିଥାନ୍ତି। କହିଲେ କ'ଣ ଆମେ କୃଷକକୁ କାର୍ଡ଼ ଦେବୁ, ତାର ସ୍ୱାସ୍ଥ୍ୟର କଥା ବୁଝିବୁ, କୃଷକକୁ ଆମେ ମୋବାଇଲ ଫୋନ୍ ଦେବୁ। ତୁମେ କାର୍ଡ଼ ଆଉ ମୋବାଇଲ ଫୋନ୍ ଦେଲେ କୃଷକ କ'ଣ ସେଇଥିରେ ଚାଷ କରିବ? କୃଷକ ଚାଷ କରିବା ପାଇଁ ତାକୁ ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି ତାକୁ ସରକାର ଯୋଗାଇବାରେ ବିଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ଏ ବର୍ଷ ବିହନ ସବୁ ଜାଗାରେ ପହଞ୍ଚି ପାରିଲା ନାହିଁ। ଲୋକ ଖୋଲା ବଜାରରୁ ବିହନ କିଣିଲେ। ଯେଉଁଠି ବି ବିହନ ପହଞ୍ଚିଲା, ସେ ବିହନ ଦେଖନ୍ତୁ ନିମ୍ନମାନର ବିହନ ପହଞ୍ଚିଲା। ସେ ବିହନ ଲଗେଇଲା ପରେ ତା ଦେହରୁ ଯେତିକି ବାହାରିବା କଥା ସେ ବାହାରିଲା ନାହିଁ। ଇଏ ଗୋଟେ ସବୁଠୁ ବଡ଼ ବିଫଳତା। ଆ ଉପରେ ସରକାର କୌଣସି ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ଯେଉଁମାନଙ୍କଠୁ ସେ ବିହନ ଆଣୁଛନ୍ତି, ସେ ବିହନ ଏଠି ଲୋକଙ୍କ କାମରେ ଲାଗୁନି। ଇଏ ହେଉଛି ବହୁତ ବଡ଼ ଜିନିଷ। ଦ୍ୱିତୀୟ କଥା ହେଉଛି, ଆପଣ ଜମି ଦେଇଦେଲେ, ପାଣି ଯଦି ତା ପାଖକୁ ନ ଯିବ, ତାହେଲେ କ'ଣ ଆପଣ ଚିନ୍ତା କରୁଛନ୍ତି କୃଷକ ପାଇଁ? ଆପଣ ଯଦି ଆମେ ଏଇଠୁ ପଳେଇବା, ଆମର ବ୍ରହ୍ମପୁର ଡେଇଁଗଲା ପରେ ଆପଣ ଶ୍ରୀକାକୁଲମ ଯଦି ଦେଖିବା, ଆମେ ସେଠି ଦେଖିବା ଯେ ଆମ ପଡ଼ିଆ ଆଉ ତାଙ୍କ ପଡ଼ିଆ ଭିତରେ ଡିଫରେନ୍ସ ଅଛି। ତାଙ୍କର ହରା ଭରା ହେଇଥିବ ପ୍ରତି ଜାଗାରେ, ତାଙ୍କର ଆପଣ ପମ୍ପ ହାଉସ୍ ଦେଖିବେ, ତାଙ୍କର ଇଲେକ୍ଟ୍ରିକ୍ ଯାଇଥିବ। ଆମର ସେତିକି ସରକାର ବ୍ୟବସ୍ଥା କରିଛନ୍ତି କି? ଆଜି ଜମିକୁ ବିଜୁଳି ଯିବା ପାଇଁ ବ୍ୟବସ୍ଥା ହେଇଛି? ଆଜି ଜମିରେ ପାଣି ମଡ଼େଇବା ପାଇଁ କ'ଣ ବ୍ୟବସ୍ଥା ହେଇଛି? ଆମର ଯେତେ ପୁରୁଣା କେନାଲ ଥିଲା, ସେ କେନାଲ ଆଜି ସବୁଆଡ଼େ ପୋତି ହେଇଯାଇଛି। ଯେଉଁ ଆଗରୁ କେନାଲରେ ସବୁ ପାଣି ଯାଉଥିଲା, ସେ କେନାଲ ପୋତି ହେଇଗଲାଣି, ତାର ପୁନରୁଦ୍ଧାର ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ସେ କେନାଲର ପୁନରୁଦ୍ଧାର ନାଁରେ ତାଙ୍କର କର୍ମୀମାନେ ପୋଷା ହେଇଥିବେ, କର୍ମୀମାନେ ପଇସା ଖାଇଥିବେ, କିନ୍ତୁ ସେ କେନାଲରେ ଆଜି ପାଣି ଯାଉନଥିବ। ତେଣୁ ଏଠି ବସିକି କାନ୍ଦିଲେ, ଆଉ ଯେଉଁ କହିଲେ ଯେ କୃଷି କର୍ମଣ ପୁରସ୍କାର ପାଉଛନ୍ତି, କୃଷି କର୍ମଣ ପୁରସ୍କାରଟା ସେ କେମିତି ପାଉଛନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଦେଖେଇ ଦେଉଛନ୍ତି, ଏଇ ଏରିଆ ଭିତରେ ଆମେ ଏତିକି କଲୁ। ସେ ଗୋଟେ ସାମ୍ପୁଲ ସର୍ଭେ ହେଉଛି। ସାମ୍ପୁଲ ସର୍ଭେକୁ ନେଇକରି ପୁରସ୍କାର ପାଇକି ଖୁସି ହେବାର କିଛି ଆବଶ୍ୟକତା ସରକାରଙ୍କର ଏଇଥିପାଇଁ ନାହିଁ ଯେ ସରକାର ଯେହେତୁ କିଛି କରୁନାହାନ୍ତି କୃଷକଙ୍କ ପାଇଁ, ଗୋଟେ ସାମ୍ପୁଲ ସର୍ଭେ କରିକିରି ଗୋଟେ ରେଜଲ୍ଟ ଦେଖେଇବାର କୌଣସି ମାନେ ନାହିଁ। ତ ସରକାର ଯେତିକି କରିବା କଥା ଏଠି କାନ୍ଦୁଛନ୍ତି, କିନ୍ତୁ ସରକାର କରୁନାହାନ୍ତି। କୃଷକର ଜମିକୁ ସାର ଯୋଗାଇ ପାରୁନାହାନ୍ତି ଠିକ୍ ଭାବରେ, ତାକୁ ବିହନ ଯୋଗାଇ ପାରୁନାହାନ୍ତି, ତାକୁ ବିଜୁଳି ଯୋଗାଇ ପାରୁନାହାନ୍ତି, ତାକୁ ପାଣି ଯୋଗାଇ ପାରୁନାହାନ୍ତି, ସେ କିଭଳି ଭାବରେ କରିବ? ଯଦି ବି ସେ ତାର ଫସଲ ପନିପରିବା କଲା, ତାର ମାର୍କେଟିଂର ବ୍ୟବସ୍ଥା ସରକାର କରିପାରୁନାହାନ୍ତି। ଆପଣ ଦେଖିଥିବେ, ଏଥର ଅଧିକାଂଶ ଜାଗାରେ ଫସଲ ହେଲା, ସେ ବିଭିନ୍ନ ପନିପରିବା ସେମାନେ କଲେ, ଟମାଟୋ ହେଲା, ବିଭିନ୍ନ ଜିନିଷ ହେଲା, ପିଆଜ ହେଲା, ଆଳୁ ହେଲା, ତାକୁ ସବୁ ଶସ୍ତା ଦର ଅଲଗା ଲୋକ କିଣିକି ନେଇଗଲେ, ନା ତ ଅଲଗା ଜାଗାରେ ଫୋପାଡ଼ିଲେ। ତାର କାରଣ ହେଉଛି ଯେ ସରକାର ତାର ମାର୍କେଟିଂର ଆରେଞ୍ଜମେଣ୍ଟ କରିନାହାନ୍ତି ବା କୋଲ୍ଡ ଷ୍ଟୋରେଜର ଆରେଞ୍ଜମେଣ୍ଟ କରିନାହାନ୍ତି। ତେଣୁ ଆପଣ ଯଦି ପୁରା କୃଷିଟାକୁ ଦେଖିବେ ଓଡ଼ିଶାରେ, ଇଏ ସରକାର କେବଳ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ କୃଷି ପାଇଁ କାମ କରୁଛୁ। କିନ୍ତୁ ବାସ୍ତବରେ ଆପଣ ଦେଖିବେ, ଯାହା କୋଲ୍ଡ ଷ୍ଟୋରେଜ ଥିଲା ଆଜିକି 20 ବର୍ଷ ତଳେ ସେତିକି ଅଛି, ତା ଭିତରୁ ଅଧେ ଭାଙ୍ଗିଗଲାଣି। ମାର୍କେଟିଂର କୌଣସି ନୂଆ ପଲିସି ହେଇନି। ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କେବଳ କାଗଜ କଲମରେ ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଟିଏ ଅଧେ ମିଟିଂ କରିଦେଉଛନ୍ତି, କ'ଣ ନା ଆମେ କୃଷକମାନଙ୍କୁ ଟ୍ରେନିଂ ଦେଲୁ। କିନ୍ତୁ ପ୍ରକୃତରେ କୃଷକମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉନି। ଯେତେ ଗୁଡ଼ିଏ ଯୋଜନା କେନ୍ଦ୍ର ସରକାର ମଧ୍ୟ ଆସୁଛି, ତାକୁ ମଧ୍ୟ ଏ ତଳେ ପହଞ୍ଚେଇବାରେ ଅକ୍ଷମ ହେଉଛି।
ଗୋଲକ ବାବୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସରକାର ଭଗବାନଙ୍କ ଉପରେ ଭରସା କରିଛନ୍ତି। ଭଗବାନ କେବେ ସରକାରଙ୍କ ଉପରେ ଦୟା କରିବେ ଏବଂ ବର୍ଷା କେବେ ହେବ ଏବଂ ଚାଷୀମାନଙ୍କର ଚାଷ କିଭଳି ଭାବେ ହେବ। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ରାଧାକାନ୍ତ ବାବୁ। ରାଧାକାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଯୋଜନା ହେଉଛି, ସରକାର ଯେଉଁ ଯୋଜନା କରୁଛନ୍ତି, ତାର ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଲଗାତାର ଭାବେ ଦେଖିବା ଯଦି ଏଇ ଯେଉଁ 3-4 ମାସ ହେଲା ଯେଭଳି ଭାବେ ବଜାରରେ ଖାଦ୍ୟ ଶସ୍ୟର ଦର ବୃଦ୍ଧି ହେଉଛି, ସେଥିପାଇଁ ସରକାର କହୁଛନ୍ତି ଆମେ ଚିନ୍ତିତ ଅଛୁ। ଏପଟେ ଗୋଟେ ପଟେ କୁହାଯାଉଛି ଆମେ ତାର କୃଷିର ବିକାଶ ନେଇ ମଧ୍ୟ ଆମେ ଚିନ୍ତିତ ଅଛୁ। କିନ୍ତୁ ସେଇଭଳି ଭାବେ ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ସାମ୍ନାକୁ ଆସିଛି, ମରୁଡ଼ି ସ୍ଥିତି, ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ଯଦି ବର୍ତ୍ତମାନ ଚାଷ ଭଲ ନ ହୁଏ, ତାହେଲେ ପୁଣି ଆଗାମୀ ଦିନରେ ପୁଣି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ଆମ ରାଜ୍ୟକୁ ଏବଂ ଖାଦ୍ୟ ଶସ୍ୟର ଦରଦାମ ଏହାର ଡବଲ ନିଶ୍ଚିନ୍ତ ହେବ।
ନାଇଁ, ସରକାର ଆପଣ ଯେଉଁଟା କହିଲେ ଯୋଜନା, ସରକାର ଯୋଜନା ପାଇଁ, ଯୋଜନା କେବଳ ପ୍ରଚାର ପାଇଁ ସରକାର କରୁଛନ୍ତି, ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର କରୁନାହାନ୍ତି। ଯଦି ସରକାର ଯୋଜନା କାର୍ଯ୍ୟକାରୀ କରିବା ପାଇଁ କରୁଥାନ୍ତେ, ଯେଉଁଟା ଲୋକ ଭଲ କହିଲେ ଯେ ପ୍ରଥମେ ଯେଉଁ କୋଲ୍ଡ ଷ୍ଟୋରେଜ୍ ହେଇଥିଲା, ଆପଣ ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ୍ ଅଭିଜ୍ଞତାର ହେଉଛି ଯେ ଯେତିକି ଇଲେକ୍ଟ୍ରିକ୍ ଆପଣ ବିଦ୍ୟୁତର ଦେୟ, ସେ ବିଦ୍ୟୁତ ଦେୟ ଦେଇପାରିଲେନି ବୋଲିକିରି ଅନେକ କୋଲ୍ଡ ଷ୍ଟୋରେଜ୍ ବନ୍ଦ ହେଇଗଲା। କିନ୍ତୁ ସରକାର ନିଷ୍ପତ୍ତି କଲେ ଯେ 50 ଭାଗ ବିଦ୍ୟୁତ ଦେୟ ତାଙ୍କୁ ଛାଡ଼ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସେ ଚିଠି ପହଞ୍ଚିଲା ନାହିଁ, ଖବର ପହଞ୍ଚିଲା ନାହିଁ ଯେ ସରକାର ଏଇ ଯେଉଁ ନିଷ୍ପତ୍ତି କରିଛନ୍ତି ଏବଂ ସେ 50 ଭାଗ ସରକାର ତାକୁ ଦେବେ। ଦ୍ୱିତୀୟ କଥା ହେଉଛି ଯେ କୋଲ୍ଡ ଷ୍ଟୋରେଜ୍ ନୂଆ ତିଆରି ହେବ। ତମେ କହିଲ ଯେ ସରକାର କହିଲେ ଯେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ କରିବ। ମୁଁ ସେ ତ ଆପଣଙ୍କର ସେ ଆଉ ଗୋଟେ ଅଲଗା ପ୍ରସଙ୍ଗ। ଆପଣ ସେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ କ'ଣ ତାକୁ ବୁଝିବା ପାଇଁ ଆଉ ଗୋଟେ ମୁଁ ସିଆଡ଼କୁ ଯାଉନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସରକାର ଯେଉଁ ନିଷ୍ପତ୍ତି କରିଦେଲେ ଯେ ଆମେ ଲୋକଙ୍କ ପାଇଁ ୟାକୁ କରିବୁ ବୋଲିକିରି, ସେ ଜାଣିଛନ୍ତି ଯେ ଲୋକଙ୍କ ପାଇଁ ଏଗୁଡ଼ା କରିବା ଦରକାର ନାହିଁ। କାହିଁକି ନା ଏବେ ଓଡ଼ିଶାରେ କୌଣସି କଥା କରି ନ କଲେ ମଧ୍ୟ କେବଳ ପ୍ରଚାର କଲେ ଆପଣଙ୍କର ତା ଦ୍ୱାରା ବହୁତ ଫଳ ମିଳେ। ସେଥିପାଇଁ ଆପଣ ଦେଖିବେ ଏବେ ଯେଉଁ ଡାଲିର ଦର ବଢ଼ିଯାଉଛି, ଆପଣଙ୍କର ପିଆଜ ଦର ବଢ଼ିଯାଉଛି, ଆମର ମନ୍ତ୍ରୀ ମଝିରେ ମଝିରେ କହୁଛନ୍ତି ଯେ ଆମେ ଡାଲି ଆମଦାନୀ କରିବା ପାଇଁ ଉଦ୍ୟମ କରୁଛୁ, ସରକାରୀ ଇଏ ମାଧ୍ୟମରେ ବିକ୍ରି କରିବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ, ମାନେ ଉଦ୍ୟମ କରୁନୁ, ଚିନ୍ତା କରୁଛୁ। ଆଉ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଯେଉଁମାନେ ଡାଲି ମହଜୁଦକାରୀ, ପିଆଜ ମହଜୁଦକାରୀ, ସେମାନଙ୍କ ଉପରେ ସେମାନେ ଦୃଷ୍ଟି ରଖିଥାନ୍ତୁ। ମୁଁ ବୁଝିପାରୁନି ଯେ ସରକାର ଯେଉଁ ଦୃଷ୍ଟି ରଖିବା ପାଇଁ କହିଛନ୍ତି, ଦର ବଢ଼ିଲେ ସେମାନଙ୍କର ଯେମିତି କେହି କ୍ଷତି ନ କରିପାରିବେ ଲୋକେ, ସେଥିପାଇଁ କହିଛନ୍ତି ନା ପ୍ରକୃତରେ ଯେ ସେମାନେ ମହଜୁଦକାରୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ସେଥିପାଇଁ କହିଛନ୍ତି, ଏଇଟା ବୁଝା ପଡ଼ୁନି। ଆପଣ ଦେଖିବେ ମନ୍ତ୍ରୀଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଆଉ ବର୍ତ୍ତମାନ ଯେଉଁ ଅବସ୍ଥା, ଆପଣ ଚାଷ କଥା ଯଦି ବିଚାର କରିବେ, ସେ ତ ଏକ ମାନେ ଦୀର୍ଘ ମିଆଦୀ, ମାନେ ଦୀର୍ଘ ଚର୍ଚ୍ଚା।
ବର୍ତ୍ତମାନ ପ୍ରଥମ ସବୁଠୁ ବଡ଼ କଥା ହେଉଛି ଯେ ଗଲା ଯେଉଁ ବାତ୍ୟା ହେଲା, ଆପଣଙ୍କ ଯେଉଁ ଫାଇଲିନ୍ ହେଲା, ତା ପୂର୍ବରୁ ଯେଉଁ ହୁଡ଼ୁହୁଡ଼ି ହେଲା, ସେତେବେଳେ ମଧ୍ୟ ଆମେ ଚାଷୀ ସଂଗଠନ, କ୍ଷେତମୂଲିଆ ସଂଗଠନ ତରଫରୁ ଆମେ ଦାବି କରିଥିଲୁ ଯେ ଓଡ଼ିଶାରେ ଯେଉଁମାନେ ଭାଗଚାଷୀ, ଯେଉଁମାନଙ୍କ ସଂଖ୍ୟା 50-60 ଭାଗରୁ ବେଶୀ, ଯେଉଁମାନଙ୍କର ଜମି ନାହିଁ, ସେମାନେ ଚାଷ କରୁଛନ୍ତି, ସେମାନଙ୍କର ଗୋଟେ ତାଲିକା ସରକାର ପ୍ରସ୍ତୁତ କରନ୍ତୁ ଏବଂ ଯେଉଁ କ୍ଷତିପୂରଣ ମିଳୁଛି ସେ କ୍ଷତିପୂରଣର ଅନ୍ତତଃ ଯେଉଁ ଚାଷ କରୁଥିବା ଲୋକ ପାଖରେ କ୍ଷତିପୂରଣ ପହଞ୍ଚୁ ଏବଂ ସେମାନଙ୍କୁ କିଭଳି ଭାବରେ ଆପଣଙ୍କର ଋଣ ଯୋଗାଇ ଦିଆଯାଇପାରିବ, ସେମାନଙ୍କୁ ଚାଷ ସମୟରେ ତାଙ୍କୁ କିଭଳି ଭାବରେ ଆପଣଙ୍କର ସାର ଯୋଗାଇ ଦିଆଯାଇପାରିବ। ଆପଣ ଜାଣିଛନ୍ତି, ଯେଉଁମାନଙ୍କର ଜମି ନାହିଁ, ସେମାନେ ଯେଉଁମାନେ ଭାଗଚାଷୀ ନୁହନ୍ତି, ତାଙ୍କର କୌଣସି ରେକର୍ଡ଼ ନାହିଁ, ସେମାନଙ୍କୁ ବିହନ ମିଳେନି ଚାଷ କରିବା ପାଇଁ, ସେମାନଙ୍କୁ କୌଣସି ସହାୟତା ମିଳେନି ଚାଷ କରିବା ପାଇଁ। ଓଡ଼ିଶାରେ ୟାଠୁ ଆଉ ବୈଚିତ୍ର୍ୟ କିଛି ନାହିଁ। ଅନ୍ୟ ରାଜ୍ୟମାନଙ୍କର ଅନ୍ତତଃ ଏ କଥା ହେଇଛି, ଯେଉଁଠି ବେଙ୍ଗଲରେ ତ ବର୍ଗାଦାରୀ ବ୍ୟବସ୍ଥା ଅଛି, ଅନ୍ୟ ରାଜ୍ୟମାନଙ୍କର ଏପରିକି ଭାଗଚାଷୀମାନଙ୍କର ଗୋଟେ ତାଙ୍କ ପାଇଁ ତାଙ୍କର ଗୋଟେ ତାଲିକା ମଧ୍ୟ ହେଇଛି, ତାଙ୍କୁ ସହାୟତା କରିବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଛି, ସମବାୟ ବ୍ୟାଙ୍କ ମାଧ୍ୟମରେ ବ୍ୟବସ୍ଥା ହେଇଛି। କିନ୍ତୁ ଆମ ରାଜ୍ୟରେ ସେସବୁ କଥା କିଛି ଦରକାର ନାହିଁ ଏବଂ ଆମର ଏଠି କେବଳ ଯୋଜନା ତିଆରି ହୁଏ ଯେ ପ୍ରଚାର କରିବା ପାଇଁ। ଆଉ ସେଇ ପ୍ରଚାର ଦ୍ୱାରା ଆପଣ ଦେଖିବେ ଯେ ଚାଷ ଖାଲି କ୍ଷତିଗ୍ରସ୍ତ ଏଥିପାଇଁ ହେଉନି, ଚାଷର ଇନପୁଟ ଯେଉଁ କଥା କୁହାଯାଉଛି, ଚାଷରେ ଯେଉଁ ବ୍ୟବହାର ହେଉଛି ଯେଉଁ ଜିନିଷପତ୍ର, ତାର ଦାମ ଯାହା ବଢୁଛି, ତାର ଆହୁରି ବହୁତ
ନିଶ୍ଚିତ ଭାବେ ରାଧାକାନ୍ତ ବାବୁ, ନିଶ୍ଚିତ ଭାବେ ବିକାଶ ନୁହେଁ ଏ ପ୍ରଚାର। ମୁଁ ଗୋଲକ ବାବୁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେଭଳି ଭାବେ ଗୋଟେ ବଡ଼ ତଥ୍ୟ ଆସୁଛି ସାମ୍ନାକୁ, ଯେତେବେଳେ ରାଜ୍ୟରେ ଶସ୍ୟ ଉତ୍ପାଦନ ହେଉଛି ଏବଂ ବହୁ ପରିମାଣରେ ଉତ୍ପାଦନ ହେଉଛି, ସେତେବେଳେ ପ୍ରଶ୍ନ ଉଠୁଛି ଚାଷୀମାନଙ୍କୁ ନେଇକି ଯେ ଶସ୍ୟର ଉତ୍ପାଦନର ରକ୍ଷଣ ହେଇପାରୁନାହିଁ ଏବଂ ଶୀତଳ ଭଣ୍ଡାରର ଅଭାବ ଅଛି। ରାଜ୍ୟ ସରକାର ଗୋଟିଏ ପଟେ କହିଲେ ଯେ ଏଥର ଶୀତଳ ଭଣ୍ଡାରର କମ ସେ କମ ପୁନରୁଦ୍ଧାର କରାଯିବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର, ଆମ ରାଜ୍ୟର ପରିବା ବାହାର ରାଜ୍ୟକୁ ଯାଉଛି ଏବଂ ସେଠି ଶୀତଳ ଭଣ୍ଡାରରେ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାର ଦାମ ଡବଲ ହେଇକି ପୁଣି ଆମ ରାଜ୍ୟରେ ଆସୁଛି, ସେଇ ଶସ୍ୟ ପୁଣି ବିକ୍ରି ହେଉଛି। ଅତି ଦୁର୍ଭାଗ୍ୟଜନକ ନୁହେଁ କି?
ନିଶ୍ଚୟ, ଦେଖନ୍ତୁ, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମର ଯେମିତି ଆପଣ ଗୋଟେ ଉଦାହରଣ ଆପଣ ଦେବି, ଫୁଲବାଣୀ ଉଦାହରଣ ଦିଅନ୍ତୁ। ଫୁଲବାଣୀରେ ଆପଣଙ୍କର ବହୁତ ଭଲ ଟମାଟୋ ଚାଷଟା ହୁଏ। ଆପଣଙ୍କର ଆମର ବିଭିନ୍ନ ଜିଲ୍ଲାରେ କେଉଁଠି ପିଆଜ ବହୁତ ବଢ଼ିଆ ହୁଏ, କେଉଁଠି ଆଳୁ ବହୁତ ଭଲ ହୁଏ। ଆମର ଓଡ଼ିଶା ଗୋଟେ ଏଭଳି ଜାଗା, ଏଠି ବହୁତ ପ୍ରକାରର ଫସଲ ପନିପରିବା ଏଠି ହେଇଥାଏ। କିନ୍ତୁ ଆପଣ ଦେଖନ୍ତୁ ଯେ ମୁଁ ଯେଉଁଟା କହିଲି ଯେ ଏହାର ସବୁଠୁ ବହୁତ ବଡ଼ ଯେଉଁଟା ଲାକୁନା ସରକାର ପାଖରେ ରହୁଛି, ସିଏ ହେଉଛି ଯେ ମାର୍କେଟିଂ। ଯେତେବେଳେ ତାର ପ୍ରଡକ୍ସନଟା ହେଉଛି, ସେତେବେଳେ ତାର ମାର୍କେଟିଂଟା ସରକାର କରିବା ପାଇଁ କୌଣସି ବ୍ୟବସ୍ଥା ରଖିନାହାନ୍ତି। ଯେଉଁ ମଣ୍ଡି ରଖିଲେ, ଯାହା କଲେ, ସେଠି କ'ଣ ହେଲା ନା ଇଏ ମଣ୍ଡିରେ ନେଇକି ଥୋଇବ, ସାଧାରଣ ଲୋକ କିଣିକି ନେବେ, ସରକାର କିଣିବାର କିଛି ବ୍ୟବସ୍ଥା ନାହିଁ। ଆପଣ ଅଲଗା ରାଜ୍ୟକୁ ଚାଲନ୍ତୁ, ଆପଣ ଆନ୍ଧ୍ର ଚାଲନ୍ତୁ, ଆପଣ ତାମିଲନାଡ଼ୁ ଚାଲନ୍ତୁ, ଆପଣ ଆଉ ତିନିଟା ଚାରିଟା ଷ୍ଟେଟ୍ ଯେତେ ଆମର ପାଖାପାଖି ଷ୍ଟେଟ୍ ଅଛି ଆପଣ ଦେଖନ୍ତୁ, ସେଠି ସରକାର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ସମବାୟ ସଂସ୍ଥା ତିଆରି କରିଦେଇଛନ୍ତି ଯେ ଯିଏ ଯେଉଁ ଜିନିଷ ତିଆରି କରିବ ତାକୁ ସେଇ ସମବାୟ ସଂସ୍ଥା ପାଖରେ ସେ ନେଇକି ଦେଇ ଦେଇ ଆସିବ। ଅର୍ଥାତ୍ ତାର ଗୋଟେ ରେଟ୍ ଫିକ୍ସ ହେଇଯିବ, ଯେଉଁ ପନିପରିବା ଯାହା ହେବ ସିଏ କିଣି ନେଇଯିବ। ସିଏ କିଣି ନେଲା ପରେ ସିଏ କ'ଣ କରିବ? ସେ ସମବାୟ ସଂସ୍ଥା ସିଏ ତାର ବ୍ୟବସାୟୀମାନଙ୍କୁ ବିକିବ, ନହେଲେ ସିଏ ତାକୁ ନେଇକରି କୋଲ୍ଡ ଷ୍ଟୋରେଜ ଭିତରେ ରଖିବ। ଯେଉଁଥିପାଇଁ ଆପଣ ଦେଖନ୍ତୁ, ଆନ୍ଧ୍ର ହଉ ବା ଛତିଶଗଡ଼ ହଉ, ଯେଉଁ ପାଖାପାଖି ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସେମାନଙ୍କ ପାଖରେ ଜମା ସର୍ଟେଜ ରହୁନି, ସେମାନେ ତାକୁ ନେଇକି ପ୍ରିଜର୍ଭ କରି ରଖୁଛନ୍ତି। ଆମର ଏଠି ଅସୁବିଧା ହେଉଛି, ଆମ ସରକାରଙ୍କ ପାଖରେ ସବୁଠୁ ଅଧିକା ଦିନ ଓଡ଼ିଶାକୁ ଶାସନ କରିଥିବା ଦଳ, ତା ପାଖରେ ସେ ଯୋଜନା ନାହିଁ ଯେ କେତେ ଆମକୁ ପିଆଜ ଦରକାର, କେତେ ଆମକୁ ଆଳୁ ଦରକାର, କେତେ ଆମକୁ ବିଭିନ୍ନ ପନିପରିବା ଦରକାର, କେତେ ଆମକୁ ଶସ୍ୟ ଦରକାର, ସେ କଥାର କୌଣସି ଆକଳନ ତା ପାଖରେ ନାହିଁ। ଆକଳନ ନଥିବା କାରଣରୁ କ'ଣ ହେଉଛି? ପ୍ରଡକ୍ସନ୍ ହେଇଗଲା, ତିଆରି ହେଇଗଲା, ତିଆରି ହେଇଗଲା ପରେ ତାକୁ ଶାଗ ମାଛ ଦରରେ ସେଠୁ ଲୋକ ବାଧ୍ୟ ହେଇକରି ବିକିଲେ। ବିକିଲା ପରେ ବାହାର ବେପାରୀ ତାକୁ ନେଇ ଚାଲିଗଲେ, ତାଙ୍କ ରାଜ୍ୟରେ ନେଇକରି ସେମାନେ ତାକୁ ହୋର୍ଡିଂ କରୁଛନ୍ତି, ତାକୁ ଷ୍ଟକ୍ ରଖୁଛନ୍ତି। ପୁଣି ଆମର ଯେତେବେଳେ ଟିକେ ଅଭାବ ପଡ଼ୁଛି, ସେତେବେଳେ ଆମେ ସେଠୁ ଅଧିକା ଦାମ ଦେଇକରି ଆଣୁଛୁ। ତେଣୁ ଆର ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ ଯେ ଆଗରୁ ଏ କଥା ଗୁଡ଼ିକ ବୁଝିବା ପାଇଁ ଆପଣଙ୍କର ରାଜ୍ୟ ପଣ୍ୟାଗାର ନିଗମ ଗୋଟିଏ ସିଏ କାମ କରୁଥିଲା। ଆଜି ଦେଖିବେ ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତାର ଯେଉଁଠି ଯେଉଁଠି ପଣ୍ୟାଗାର ଥିଲା ସେ ଧୀରେ ଧୀରେ ଭାଙ୍ଗିଗଲାଣି, ତାର ପୁନରୁଦ୍ଧାର ହେଉନାହିଁ। ଯେତେ ଗୋଟେ କୋଲ୍ଡ ଷ୍ଟୋରେଜ ଆମର ଥିଲା, ଅଧିକାଂଶ କୋଲ୍ଡ ଷ୍ଟୋରେଜ କୋଅପରେଟିଭ ସୋସାଇଟି ଅଣ୍ଡରରେ ଥିଲା। ଆପଣ ଦେଖନ୍ତୁ, ଆଜି ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋରେଜ ଭାଙ୍ଗି ଯାଇଛି, ତାର ପୁନରୁଦ୍ଧାର ହେଉନାହିଁ। କେଉଁଠି ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଇଛି, ବହୁତ ଇଲେକ୍ଟ୍ରିକ୍ ବାକି ହେଇଯାଇଛି, ତାକୁ ଦିଆଯାଇନି। ଆପଣ ଯଦି ସାମଗ୍ରିକ ଭାବରେ ଦେଖିବେ ଯେ ଏଇ ଜିନିଷ ଗୁଡ଼ାକୁ ଷ୍ଟୋରେଜ କରିବା ପାଇଁ ସରକାରଙ୍କ ପାଖରେ କୌଣସି ମେକାନିଜିମ୍ ନାହିଁ ବା କୌଣସି ମ୍ୟାନେଜମେଣ୍ଟ ସିଷ୍ଟମ ନାହିଁ ଯିଏକି ଏ ଜିନିଷକୁ ନେଇକି ରଖିବ। ଯାହା କାରଣରୁ ଚାଷୀ ପାଖରେ ଯେତେବେଳେ ଉତ୍ପାଦନ ହେଉଛି, ସେତେବେଳେ ସେ ଭାବୁଛି ଯେ ମୁଁ ଚାଷ କରିକିରି ବେକାର କଲି। କାହିଁକି ନା ସେ ତାର ଉଚିତ ମୂଲ୍ୟ ପାଇପାରୁନି। ଏ ହେଉଛି ବହୁତ ବଡ଼ ଜିନିଷ, ଯାହାକୁ ନେଇକିରି ଧୀରେ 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 ଆଜି ତ ମରୁଡ଼ି ହେଇଛି, ଲୋକ ଛାଡ଼ି
ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଏ ତଥ୍ୟ ଦେଇଛନ୍ତି ରାଧାକାନ୍ତ ବାବୁ ଯେ ରିପ୍ଲେସମେଣ୍ଟ ହେଇପାରୁନି। ରାଜ୍ୟ ସରକାର ଯେଭଳି ଭାବେ କହିଥିଲେ ଯେ ଶୀତଳ ଭଣ୍ଡାର ପୁନରୁଦ୍ଧାର କରାଯିବ ଏବଂ ଚାଷୀମାନଙ୍କର ଶସ୍ୟକୁ ରକ୍ଷଣ କରାଯିବ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆମ ରାଜ୍ୟରେ ପୁଣି ତାକୁ ବିକ୍ରି କରାଯିବ। କିନ୍ତୁ ଯେଉଁ କଥା ହେଉଛି, ଯେତେବେଳେ ଆମ ରାଜ୍ୟରେ ବହୁ ପରିମାଣର ଉତ୍ପାଦନ ହେଉଛି, ସେ ଅନ୍ୟ ରାଜ୍ୟକୁ ଯାଉଛି, ଅନ୍ୟ ରାଜ୍ୟରେ ଶୀତଳ ଭଣ୍ଡାରରେ ରହୁଛି, ଗଚ୍ଛିତ ହେଇକି ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମ ରାଜ୍ୟରେ ପୁଣି ଚଢ଼ା ଦରରେ ବିକ୍ରି ହେଉଛି। ଏହାର ପ୍ରଭାବ ସାଧାରଣ ଖାଉଟିମାନଙ୍କ ଉପରେ ଘୋର ଭାବେ ପଡୁଛି ଏବଂ ଖାଉଟିମାନଙ୍କ ଚିତ୍କାର ସରକାରଙ୍କୁ ବି ଶୁଭୁନି।
ନାଇଁ, ଆପଣ ଦେଖନ୍ତୁ, ଆମର ଗୋଟେ ଧାରଣା ଓଡ଼ିଶାରେ ହେଇଛି, ବିଶେଷ ଭାବରେ ଓଡ଼ିଶାରେ ଲୋକେ, ଆମର ସରକାର ମାନେ ଯେଉଁମାନେ ଅଛନ୍ତି ବା ଅତୀତରେ ଯେଉଁମାନେ ଥିଲେ, ଏବେ ବି ଯେଉଁମାନେ ଅଛନ୍ତି, ସେମାନେ ଧରି ନେଇଛନ୍ତି ଯେ ଓଡ଼ିଶାର ବିକାଶ କଥା କହିଲେ କେବଳ ଶିଳ୍ପର ବିକାଶ ହେବ ଏବଂ ଶିଳ୍ପର ବିକାଶ କଥା କହିଲେ ଓଡ଼ିଶାର ଯେଉଁ କଞ୍ଚାମାଲ ଅଛି, ସେ କଞ୍ଚାମାଲ କିଭଳି ଭାବରେ ଆମର ବହୁଜାତୀୟ, ଆଗରୁ ଦେଶୀୟ ପୁଞ୍ଜିପତିମାନେ ଥିଲେ, କିଛି ବାହାର କମ୍ପାନୀମାନେ ଥିଲେ, ଏବେ ବହୁଜାତୀୟ ପୁଞ୍ଜିପତିମାନେ, ସେମାନେ କେମିତି ଆମ ରାଜ୍ୟରୁ ବୋହି ନେଇଯିବେ, ସେଥିରୁ ଆମକୁ ବିଶେଷ କିଛି ଆମକୁ ତାଙ୍କର କିଛି ହାତଗୁଞ୍ଜା ମିଳିବ, ମାନେ ଲାଞ୍ଚ ମିଳିବ, ଆଉ ଆମକୁ ଆମ ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ରୟାଲିଟି ମିଳିବ, ସେଇଥିରେ ଆମର ବିକାଶ ହେବ। ଆପଣ ଦେଖିବେ, ଯେତେବେଳେ ଚର୍ଚ୍ଚା ହେଉଛି, ଆପଣ ଏପରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଲେଖା ହେଉଛି, ସରକାର ଯେତେବେଳେ କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ଆପଣଙ୍କର 65% ଲୋକ, 70% ଲୋକ ଚାଷରେ ନିୟୋଜିତ ହେଉଛନ୍ତି, କିନ୍ତୁ ସେଥିରୁ ଆମକୁ 13 ଭାଗରୁ 15 ଭାଗ ଆମର ଆପଣଙ୍କର ଟୋଟାଲ ଷ୍ଟେଟ୍ର ଜିଡିପିର, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଜିଡିପିର ଆମକୁ 13 ଭାଗରୁ 15 ଭାଗ ମିଳୁଛି। ଏ ଯେଉଁ ହିସାବ ଆଜ୍ଞା, ଏ ହିସାବ ଗୋଟେ ମାନସିକତା ତିଆରି କରିଦେଇଛି ଆମ ଭିତରେ ଯେ ଆମର ଚାଷରୁ ଆମକୁ ବିଶେଷ କିଛି ମିଳିବାର ନାହିଁ, ଚାଷ ଉନ୍ନତି ହେଲେ ଆମର କିଛି ମିଳିବାର ନାହିଁ। ଆଉ ଆମର ମୁଁ ଭାବୁଛି ବୋଧେ ଆଗାମୀ ଦିନରେ ଲୋକେ ଆଉ ପିଆଜ ଖାଇବେନି, ଡାଲି ଖାଇବେନି, ଲୋକେ ବୋଧେ ସେଇ ଯେଉଁ କେବଳ ଏଇ ଯେଉଁ ଆପଣଙ୍କର ଓଡ଼ିଶାର ଯେଉଁ କଞ୍ଚାମାଲ ତିଆରି ହେଉଛି, ମାନେ ଯେଉଁ ଶିଳ୍ପ ଜାତୀୟ ମାନେ ଦ୍ରବ୍ୟ, ଶିଳ୍ପଜାତ ଦ୍ରବ୍ୟ, ତାକୁ ଖାଇକି ଯେମିତି ବଞ୍ଚିବେ, ଟଙ୍କା ଖାଇକି ଯେମିତି ବଞ୍ଚିବେ, ହୁଏତ ଲୋକଙ୍କର ଭିତରେ ସେମିତି ଗୋଟେ ଧାରଣା ତିଆରି ହେଇଯାଉଛି।
ନିଶ୍ଚିତ ଭାବେ। ପୁରା ରାଧାକାନ୍ତ, ପୁରା ସ୍ପଷ୍ଟ ହେଉଛି ଯେ ସରକାର ଶିଳ୍ପକୁ ଯେଭଳି ଭାବେ ଗୁରୁତ୍ୱ ଦେଉଛନ୍ତି, ଚାଷକୁ ସେଭଳି ଭାବେ ଗୁରୁତ୍ୱ ଦେଉନାହାନ୍ତି, ଚାଷୀଙ୍କୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଏବେ ସମୟ ହୋଇଛି ଆଜିର ପ୍ରସଙ୍ଗରେ ଏକ ଛୋଟ ବ୍ରେକ୍।